ସୁନିଶ୍ଚିତ, କାରଣ ଦଳର ଯେଉଁଟା ଥିଲା ଲୋକମାନଙ୍କ ଭିତରେ ଯେ ବିଭିନ୍ନ ପ୍ରକାରର ବାର୍ତ୍ତାଳାପ ହେଉଥିଲା, ଗପସପିଂ ହେଉଥିଲା, ଆଜି ତାର ସ୍ୱପ୍ନ ଆଜି ସାକାର ହେଇଛି। ନବୀନ ବାବୁ ଦଳର ସଭାପତି ଏକୁଟିଆ ନମିନେସନ୍ କରିଛନ୍ତି। ଆଉ ଗୋଟିଏ ଦିନ ପରେ ଆପଣମାନେ ଦେଖିବେ ନବୀନ ବାବୁ ଦଳର ସଭାପତି ହେବେ। ତାଙ୍କ ନେତୃତ୍ୱରେ ଓଡ଼ିଶା କେବେ ବି ଖଣ୍ଡ ବିଖଣ୍ଡ ହେବ, ଏକତା ରହିବ। ଯାହା ଥିଲା ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କ ସ୍ୱପ୍ନ, ତାକୁ ନବୀନ ପୂରଣ କରିଛନ୍ତି। ଆଉ ଗୋଟିଏ ଲୋକ ଯିଏକି ଓଡ଼ିଶାର ପ୍ରଗତି ଉନ୍ନତି ପଥରେ ଆଗେଇ ନେବା ପାଇଁ ନବୀନ ଯେଉଁ ପ୍ରଚେଷ୍ଟା ତାହା ଜାରି ରହିବ ଏବଂ ସମସ୍ତେ ନବୀନଙ୍କ ନେତୃତ୍ୱ ହିଁ ରହିବେ ଏବଂ ଏ ବିଜୁ ଜନତା ଦଳ ଆହୁରି ଲୋକାଭିମୁଖୀ ହେବ, ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଶକ୍ତିଶାଳୀ ହେବ ଏବଂ ସମସ୍ତଙ୍କର ମନ ଛୁଆଁ ହେବ।
ବିଜୁ ବାବୁଙ୍କର ଯୋଉ ଲିଗାସିକୁ ହଟେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର।
ଶୁଣନ୍ତୁ, ଯିଏ ବି କରୁ, ଇଏ ତ ଲୋକମାନେ ଘୃଣାର ଚକ୍ଷୁ ହେଉଛନ୍ତି, ସମସ୍ତେ ଛି ଛାକର କରୁଛନ୍ତି। କାରଣ ବିଜୁବାବୁ ଦେଖୁଥିଲେ ସେ ଜଣେ ଯୁଗାନ୍ତକାରୀ ପୁରୁଷ ଥିଲେ, ସେ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀରେ ମଧ୍ୟ ଥିଲେ। ତେଣୁକରି ତାଙ୍କ ଭଳିଆ ଲୋକଙ୍କୁ ଯଦି ଆମେ ମଳିନ ପକାଇବାକୁ ଚେଷ୍ଟା କରିବା, କେବେ ବି ଲୋକଙ୍କ ଆମେ ପ୍ରତିମୂର୍ତ୍ତିକି ନିଆଁ ଲଗାଇଦେବା, ପ୍ରତିମୂର୍ତ୍ତି ବେକ କାଟିଦେବା, ପ୍ରତିମୂର୍ତ୍ତି କଳା ଲଗାଇଦେବା, କିନ୍ତୁ ଲୋକଙ୍କ ହୃଦୟରୁ କ'ଣ କଳା ପକାଇଦେବା ନା ତାଙ୍କ ହୃଦୟରୁ ଲିଭେଇ ଦେଇପାରିବା? ନବୀନ ବାବୁ ହୃଦୟରେ ଅଛନ୍ତି, ବିଜୁ ବାବୁ ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ସିଏ ମଧ୍ୟ ହୃଦୟରେ ଅଛନ୍ତି, ସେ ସେଭଳିଆ ହୃଦୟରେ ରହିବେ ସମସ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।